ବିହାରର ବୈଶାଳୀ ଜିଲ୍ଲାର ଲାଲଗଞ୍ଜ ସ୍ଥିତ ଏକ୍ସିସ୍ ବ୍ୟାଙ୍କରୁ ପାଖାପାଖି 1 କୋଟି ଟଙ୍କା ଲୁଟ୍ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଏହି ଲୁଟ୍ ଘଟଣା ଗତ ଅଗଷ୍ଟ 1ରେ ଘଟିଥିଲା। ଏହି ଲୁଟ୍ ଘଟଣାକୁ ନେଇ ପୋଲିସ କହିଛି, ଅଗଷ୍ଟ 1 ତାରିଖ ସକାଳେ ବ୍ୟାଙ୍କ ଖୋଲାଯାଇଥିଲା। ଏହି ସମୟରେ ଜଣେ ମହିଳା ରେକି କରୁଥିବାର ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ଚାରିଜଣ ଲୁଟେରା ବ୍ୟାଙ୍କ ଭିତରେ ପଶି 1 କୋଟିରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏହି ଘଟଣାର ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ଏଥିରେ ସାମିଲ ଥିବା ଜଣାପଡ଼ିଛି, ଯିଏକି ଲୁଟ୍ ଟଙ୍କାରେ ନିଜର ସ୍ତ୍ରୀ ପାଇଁ ଜମି କିଣିଥିଲା। ଲାଲଗଞ୍ଜରେ ଏକ୍ସିସ୍ ବ୍ୟାଙ୍କ କର୍ମଚାରୀ କର୍ମକ୍ଷେତ୍ରରେ ପହଞ୍ଚିବା ପରେ କାମ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ଲୁଟେରା ଗ୍ୟାଙ୍ଗ ବ୍ୟାଙ୍କରେ ପ୍ରବେଶ କରିଥିଲେ। ସର୍ବପ୍ରଥମେ ଜଣେ ଲୁଟେରା ନିଜର ମହିଳା ସାଥୀଙ୍କ ସହ ମୁଖ୍ୟ ଦ୍ୱାରରେ ଲାଗିଥିବା ଏଟିଏମ୍ ଟିକେଟରେ ପହଞ୍ଚିଥିଲା। ଏଟିଏମ୍ରୁ ଟଙ୍କା ଉଠାଇବା ବାହାନାରେ ବ୍ୟାଙ୍କ ଉପରେ ନଜର ପକାଇ କର୍ମଚାରୀମାନେ କ'ଣ କରୁଛନ୍ତି କ'ଣ ନାହିଁ ତାକୁ ଧ୍ୟାନ ଦେଇଥିଲା। ଏହାପରେ ଜଣକ ପରେ ଜଣେ ଏପରି ଭାବେ ଚାରିଜଣ ଲୁଟେରା ବ୍ୟାଙ୍କ ଭିତରେ ପ୍ରବେଶ କରି 8 ମିନିଟ୍ ଭିତରେ କ୍ୟାଶ ରୁମ୍ ଖାଲି କରିଦେଇଥିଲେ। 1 କୋଟିରୁ ଅଧିକ ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣାର ତଦନ୍ତ କରି ବ୍ୟାଙ୍କ ଲୁଟ୍ରେ ସାମିଲ ଥିବା ଲୁଟେରାଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ପାଖରୁ ପାଖାପାଖି 15 ଲକ୍ଷ ଟଙ୍କା ଜବତ କରିଥିଲା। ଯାଞ୍ଚ ସମୟରେ ଏହି ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ଥିବା ଜଣାପଡ଼ିଥିଲା। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।